ଆଜିର ଆମର ଟପିକ୍ ହେଉଛି, ଯେମିତି ଆପଣମାନେ ଥମ୍ବନେଲ୍ରେ ଦେଖିକି ଆସିଲେ କି ଆଜିର ଆମର ଟପିକ୍ ହେଉଛି ଇନଷ୍ଟାରେ କେଉଁ ଟାଇପ୍ର ଭିଡ଼ିଓ କଲେ ତୁମ ଭିଡ଼ିଓ ଜଲ୍ଦି ଭାଇରାଲ୍ ହେବ ଆଉ ତୁମେମାନେ ଜଲ୍ଦି ପପୁଲାର ହେଇଯିବ। ତ ପ୍ରଥମ କଥା ହେଉଛି, ଏ ଜିନିଷ କାହା ଉପରେ ଡିପେଣ୍ଡ କରେ? ଏ ଜିନିଷ ଡିପେଣ୍ଡ କରେ କି ଲୋକଙ୍କ ଉପରେ। ଲୋକ କେଉଁ ଜିନିଷଟା ବେଶୀ ଗ୍ରାବ୍ କରୁଛନ୍ତି, ବେଶୀ ଚାହୁଁଛନ୍ତି, ବେଶୀ ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। କାରଣ ଆମ ପାଖରେ ତ ବହୁତ ସାରା ଟାଇପ୍ର ଭିଡ଼ିଓ ଅଛି, ଯେମିତିକି ଲିପସିଂ ହେଇଗଲା, ସ୍ୟାଡ଼୍ ଭିଡ଼ିଓ ହେଇଗଲା, ଡ୍ୟାନ୍ସ ଭିଡ଼ିଓ ହେଇଗଲା, ଏଡ଼ିଟିଂ ଭିଡ଼ିଓ ହେଇଗଲା। ଆଜିକାଲି ତ ବହୁତ ବଢ଼ିଆ ଏଡ଼ିଟିଂ ବି ଚାଲିଛି, ଏଡ଼ିଟିଂ ଭିଡ଼ିଓ ବି ବହୁତ ସାରା ଯାଉଛି। ତାପରେ କମେଡ଼ି ଭିଡ଼ିଓ ହେଇଗଲା, ହେଲା। ଏତେ ସାରା ଭିତରୁ ଲୋକମାନେ କେଉଁ ଜିନିଷଟା ବେଶୀ ଗ୍ରାବ୍ କରୁଛନ୍ତି, ବେଶୀ ଚାହୁଁଛନ୍ତି? କମେଡ଼ି ଭିଡ଼ିଓ ଆଉ ଏଡ଼ିଟିଂ ଭିଡ଼ିଓ ହେଲା। ତ ମୋଟାମୋଟି କହିବାକୁ ଗଲେ କମେଡ଼ି ଭିଡ଼ିଓ ବେଶୀ ଯାଉଛି ଆଉ ଏଡ଼ିଟିଂ ଭିଡ଼ିଓ ବେଶୀ ଯାଉଛି। ତ କମେଡ଼ି ଆଉ ଏଡ଼ିଟିଂ ଯଦି ତୁମେ ଚାହିଁବ କରିବା ପାଇଁ କି ଜଲ୍ଦି ପପୁଲାର ହେଇପାରିବ। କିନ୍ତୁ ଏଇଟା ଶେଷ କଥା ନୁହଁ, ମୋର ଆହୁରି କଥା ଅଛି। ଦେଖ, ଆଉ ଗୋଟେ କଥା ହେଉଛି, ତମେ ଚାହିଁଲେ କ'ଣ ତମେ କମେଡ଼ିଆନ୍ ହେଇପାରିବ? ହଁ, ତମେ ଚାହିଁଲେ ଏଡ଼ିଟିଂ ଶିଖିପାରିବ, କିନ୍ତୁ କମେଡ଼ିଆନ୍ ହେଇପାରିବନି। କ'ଣ ପାଇଁ? କାରଣ ତମ ଫ୍ରେମ୍ଟା ସେଇଆ, ତମ ଇମୋସନ୍ଟା ସେଇଆ, ତମେ ତମ କଥାବାର୍ତ୍ତା, ତମ ଚାଲିଚଳନ କମେଡ଼ିଆନ୍ ଟାଇପ୍ର ନ ହେଇଥିବ ଯଦି ତମେ କମେଡ଼ି କରିପାରିବନି, ଲୋକ ହସିବେନି, ତମକୁ ଆକ୍ସେପ୍ଟ କରିବେନି। ତ ତମକୁ କ'ଣ କରିବାକୁ ପଡ଼ିବ? ତ ତମେ ନିଜକୁ ଚିହ୍ନ କି ତମର ଇଣ୍ଟରେଷ୍ଟ କ'ଣ, ତମେ କେଉଁ ବିଷୟରେ ଭିଡ଼ିଓ କଲେ ତମକୁ ନିଜକୁ ଖୁସି ଲାଗୁଛି କି ମୁଁ ଯଦି ଏଇ ବିଷୟରେ ଭିଡ଼ିଓ କରୁଛି ନା ମୋତେ ଭଲ ଲାଗୁଛି। ଯେତେବେଳେ ତମେ ନିଜେ ଡିସାଇଡ଼୍ କରିଦେବ ନା କି ମୋତେ ଏଇ ଟାଇପ୍ର ଭିଡ଼ିଓ କଲେ ଭଲ ଲାଗୁଛି, ତମେ ସେଇ ଟାଇପ୍ର ଭିଡ଼ିଓ କର, କାଲିକା ଡେଟ୍ରେ ତମେ ବହୁତ ଉପରକୁ ପଳେଇବ। ହେଲା। ଆଉ ଗୋଟେ କଥା, କିଛି ଦିନ ଗଲା, ତମେ ତମ ଟାଇପ୍ର ଭିଡ଼ିଓ କରୁଛ, ତମ ଇଣ୍ଟରେଷ୍ଟରେ ଭିଡ଼ିଓ କରୁଛ, କିନ୍ତୁ ଲୋକମାନେ ତମକୁ ପସନ୍ଦ କରୁନାହାନ୍ତି। ତ ସେଠି କ'ଣ କରିବ? 2 ମାସ ବନେଇଲ, 3 ମାସ ବନେଇଲ, କିନ୍ତୁ ଲୋକମାନେ ପ୍ରଶଂସା କଲେନି କି ପସନ୍ଦ କଲେନି। ତ ସେ ଟାଇମ୍ରେ ତମକୁ ଆଉ ଟିକେ ରେକ୍ଟିଫାଇ କରିବାର ଅଛି ତମ ନିଜକୁ। କ'ଣ କରିବାର ଅଛି ଆଉ କେମିତି କରିବାର ଅଛି ସେଇଟା ମୁଁ କହୁଛି କି ତମେମାନେ ତାପରେ 2-3 ମାସ ଗଲା ପରେ ହେଲା, ତମେମାନେ ସବୁ ପ୍ରକାର ଭିଡ଼ିଓ କରିବ। ଗୋଟେ ଥର ଓନ୍ ଭଏସ୍ରେ କରିବ, ଗୋଟେ ଥର ସ୍ୟାଡ଼୍ରେ କରିବ, ଗୋଟେ ଥର ସବୁ ପ୍ରକାର ଯେକୌଣସି ଟାଇପ୍ର ଅଛି ନା, ଗୋଟେ ଗୋଟେ ଥର ନୁହଁ, 3 ଥର 4 ଥର ଲେଖା କରିବ। ଆଉ ତୁମେ ଅବଜର୍ଭ କରିବ କି କେଉଁ ଟାଇପ୍ର ଭିଡ଼ିଓକୁ ଲୋକମାନେ ମୋତେ ପସନ୍ଦ କରୁଛନ୍ତି। ତ ସେଇ ଜାଗାରେ ତୁମେ ଜାଣିପାରିବ କି ତୁମର କେଉଁ ଟାଇପ୍ର ଭିଡ଼ିଓ କଲେ ତୁମର ଆଗକୁ ତୁମେ ଯାଇପାରିବ। ହେଲା କଥା, ତମେମାନେ ତମ ସାଙ୍ଗମାନଙ୍କ ଆଗରେ ବି ସେଇ ଟାଇପ୍ର ଆକ୍ଟିଂ କରିକି ବି ଦେଖେଇ ପାରିବ। ଆରେ ସାଙ୍ଗ ଦେଖିଲୁ, ଯେଉଁ ସାଙ୍ଗମାନେ ତମର ନିଜର, ତମର ଭଲ ଚାହୁଁଥିବେ, ଏମିତି ସାଙ୍ଗକୁ ଧରିବନି କି ଯେଉଁମାନେ ତମର ମଜାକ ଉଡ଼େଇବେ। ହେଲା, କାରଣ ଏ ଲାଇଫ୍ରେ ନା ବହୁତ ଲୋକ ମଜାକ ଉଡ଼େଇବାକୁ ଥାଆନ୍ତି, କାହିଁକିନା ସେମାନଙ୍କୁ ତ ଆସିବନି, ସେମାନେ ତ କରିପାରିବେନି, ସେମାନେ ତ ପପୁଲାର ହେଇପାରିବେନି। ତ ସେମାନେ କ'ଣ କରିବେ? ତମ ଗୋଡ଼ଟା ଟାଣିବେ। ତ ମୁଁ କହୁଛି, ଯିଏ ତମର ଜେନୁଇନ୍ ସାଙ୍ଗ ତାଙ୍କୁ ପଚାରିବ କି ସାଙ୍ଗ ମୁଁ ଦେଖିଲୁ ଏଇ ଟାଇପ୍ର ଭିଡ଼ିଓ କରୁଛି, ଏଇ ଟାଇପ୍ର ଭିଡ଼ିଓ କରୁଛି, ଏଇ ଟାଇପ୍ର ଭିଡ଼ିଓ କରୁଛି, ତ ତୋତେ କେଉଁଟା ଭଲ ଲାଗୁଛି? ତ ତମ ସାଙ୍ଗମାନେ କହିବେ। ଗୋଟେ ସାଙ୍ଗକୁ ପଚାରିଲ, ଦ୍ୱିତୀୟ ସାଙ୍ଗକୁ ପଚାରିଲ, ତୃତୀୟ ସାଙ୍ଗକୁ ପଚାରିଲ, ତ ସେମାନେ ପରଫେକ୍ଟଲି ଯେତେବେଳେ କଥା କହିବେ ତମେ ସେଇ ଟାଇପ୍ର ବି ଭିଡ଼ିଓ କରିବ। ଆଉ ଗୋଟେ ଜିନିଷ, ତମର ଯେତିକି ସବୁ ସାଙ୍ଗମାନେ, ଫଲୋଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ପଚାରିପାରିବ କି ମୋ ଭିଡ଼ିଓରେ ଭୁଲ କେଉଁଠି ରହୁଛି, ମୋତେ ଭୁଲଟା କୁହ, ମୋତେ ଠିକ୍ଟା କୁହନି, ମୋତେ ଭୁଲଟା କୁହ, ମୁଁ କେଉଁଠି ଭୁଲ କରୁଛି, ତାକି ମୁଁ ମୋ ଭୁଲକୁ ରେକ୍ଟିଫାଇ କରିପାରିବି। ତ ରେକ୍ଟିଫାଇ କଲେ ହିଁ ହେବ। ପ୍ରଥମରୁ ତମେ ମାନେ କହିବ ଯେଉଁ ପ୍ରଥମରୁ ମୁଁ ପୁରା ଭାଇରାଲ୍ ହେଇଯିବି, ମୁଁ ପପୁଲାର ହେଇଯିବି, ଏମିତି ହେବନି। ହେଲା, କ୍ଲିଅର୍ କଟ୍ କଥା, ଏମିତି ହେବନି। ବହୁତ ସାରା ଟାଇମ୍ ଦେବାକୁ ପଡ଼ିବ ଆଉ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ତମେ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବନି ନା, ତମେ ଆଗକୁ ଯାଇପାରିବନି। ଆଜିକାଲିକା ଡେଟ୍ରେ ବେଶୀ ଲୋକ ଆକ୍ସେପ୍ଟ କରୁଛନ୍ତି, ଦୁଃଖର ବିଷୟ କି ଯେଉଁମାନେ ଭାଷା ଫାଷା ବି କହୁଛନ୍ତି ତ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି ଲୋକମାନେ। ହେଲା, ବେଶୀ ଲାଇକ୍ ଆସୁଛି, ବେଶୀ କମେଣ୍ଟ ଆସୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି କି ସେମିତି କରିବେ ତ କରିପାରିବେ, ସେମିତି କିଛି ନାହିଁ। ଦେଖ, ଗୋଟେ ପର୍ସନ୍ ଭଲ ହେଇଥିବା ଦରକାର। ସିଏ ଭାଷା କହିଦେଲେ କି ଭାଷା କହିକି ରିଲ୍ କରିଦେଲେ ସେ ଖରାପ ହେଇଯିବନି, ବୁଝିପାରିଲ? ତ ତମେ ସେଇ ଟାଇପ୍ର ବି କରିପାରିବ, କିନ୍ତୁ ନିଜ ଘରର ପ୍ରୋଟୋକଲ୍ ମାନିକିରି, ନିଜ ଘରର ଇଏ, ନିଜ ଗାଁର ରେପୁଟେସନ୍ ଦେଖିକିରି ତୁମେ ଏଇଟା ବି କରିପାରିବ, କାରଣ ଏଇଟା କଲେ ବି ଭିଡ଼ିଓ ବହୁତ ପିକ୍କି ପଳାଉଛି, ହେଲା। ତ ବେସିକାଲି ଫାଇନାଲି ଏଇ କଥା ମୁଁ କହିବି କି ତୁମର କେଉଁ ଟାଇପ୍ର ଭିଡ଼ିଓ କଲେ ତୁମ ଭିଡ଼ିଓ ଗ୍ରୋ ହେବ, ଏଇଟା ତୁମେ ଡିସାଇଡ଼୍ କରିବାକୁ ପଡ଼ିବ। ବାଟ ମୁଁ ଦେଖେଇଦେଲି କେମିତି ତୁମେ ଡିସାଇଡ଼୍ କରିବ ଆଉ କେମିତି ୱେରେ ଗଲେ ତୁମେ ଠିକ୍ ଜାଗାରେ ପହଞ୍ଚି ପାରିବ, ସେ ବାଟ ମୁଁ ଦେଖେଇଦେଲି, କିନ୍ତୁ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ, ତୁମେମାନେ ଡିସାଇଡ଼୍ କରିବ, ବୁଝିପାରିଲ? ଠାକୁରଙ୍କୁ ଡାକୁଛି ତୁମମାନଙ୍କର ବହୁତ ସାରା ଆଗକୁ ଯାଅ, ତୁମେମାନେ ବହୁତ ନାଁ କର, ବହୁତ ପପୁଲାର ହୁଅ, ହେଲା। ଆଉ ଏତିକି କହିକି ମୁଁ ତୁମଠୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।